ଡାହାଣୀର କୁକୁଡ଼ା ଫାର୍ମ। ଖୁସପୁର ଗ୍ରାମରେ ରାଜୁ ନିଜ ସ୍ତ୍ରୀ ସହିତ ରହୁଥିଲା। ରାଜୁ ପଶୁପାଳନ କରୁଥିଲା। ତା ପାଖରେ ଗାଈ, ମଇଁଷି, ଛେଳି, କୁକୁଡ଼ା ଥିଲେ। ତା ସ୍ତ୍ରୀ ମଧ୍ୟ ତାକୁ ବହୁତ ସାହାଯ୍ୟ କରୁଥିଲା। ରାଜୁ ସବୁବେଳେ କ୍ଷୀର ଆଉ ଅଣ୍ଡା ସହରରେ ବିକ୍ରି କରୁଥିଲା। ଦୁହିଁଙ୍କର ଘର ଆଉ ବ୍ୟବସାୟ ଭଲରେ ଚାଲିଥିଲା। ଗୋଟିଏ ଦିନ ରାତିରେ ରାଜୁ ଡେରିରେ ଘରକୁ ଆସିଲା। ତା ସ୍ତ୍ରୀ ତାକୁ ପଚାରିଲା, ଆରେ, ତମେ ଏତେ ଡେରି କ'ଣ କଲ? ସନ୍ଧ୍ୟାରେ ପଶୁମାନଙ୍କ ସବୁ କାମ ମୋତେ କରିବାକୁ ପଡ଼ିଲା।
ମୁଁ ଶୀଘ୍ର ଆସିଯାଇଥାନ୍ତି, କିନ୍ତୁ ଗାଁର ଜଗୁ ଭାଇ ମୋତେ ଅଟକେଇ ଦେଲେ।
ଆଚ୍ଛା, କ'ଣ କହୁଥିଲେ ଭାଇ?
ଆରେ ହଁ, ମୁଁ ତୁମକୁ କହିବାକୁ ଭୁଲିଗଲି। ଭାଇ କହୁଥିଲେ ଯେ ଶିବପୁର ଗାଁରେ କୁକୁଡ଼ାଙ୍କର ମେଳା ଲାଗିଛି ଆଉ ସବୁ ପ୍ରକାରର କୁକୁଡ଼ା ବିକ୍ରି ହେବା ପାଇଁ ଆସୁଛି। ଆଉ ତୁମେ ଜାଣିଛ ସେଠାରେ କୁକୁଡ଼ା କେତେ ଶସ୍ତା ଦାମରେ ମିଳୁଛି?
ମୋ ଜିଜ୍ଞାସା ତ ବଢ଼ିବାରେ ଲାଗିଛି, ଶୀଘ୍ର କୁହ ନା।
ଶୁଣିଛି ମାତ୍ର 100 ଟଙ୍କାରେ ଅଣ୍ଡା ଦେଉଥିବା ଦୁଇଟି କୁକୁଡ଼ା ଆଉ ମାତ୍ର 10 ଟଙ୍କାରେ ଛୁଆ ମିଳିଯାଉଛି।
ଆରେ ବା, ଏହା ତ ବହୁତ ବଢ଼ିଆ। ମୁଁ ତ କହୁଛି କାଲି ସକାଳୁ ହିଁ ସେଠାକୁ ଯିବାକୁ ବାହାରି ପଡ଼। ଏଇଠିକାର ସବୁ କାମ ମୁଁ ସମ୍ଭାଳି ନେବି। ଏବେ ଆମ ପାଖରେ ଯେତିକି କୁକୁଡ଼ା ଅଛି, ସେଥିରେ ଆମକୁ ବହୁତ ଭଲ ଲାଭ ହେଉଛି। ଆଉ ଯେତେବେଳେ ଆହୁରି ଆସିଯିବେ, ଆମେ ଅତି ଶୀଘ୍ର ଧନୀ ହେଇଯିବା। ରାଜୁ ସ୍ତ୍ରୀର କଥା ବୁଝିପାରିଲା ଆଉ ସକାଳୁ ଯିବା ପାଇଁ ପ୍ରସ୍ତୁତ ହୋଇ ଶୋଇପଡ଼ିଲା। ପରଦିନ ସକାଳୁ ରାଜୁକୁ ତା ସ୍ତ୍ରୀ ଖାଇବା ବାନ୍ଧିକରି ଦେଲା। ସେ ଚାଲି ଚାଲି ଶିବପୁର ଗ୍ରାମ ଅଭିମୁଖେ ବାହାରି ପଡ଼ିଲା।
ଏତେ ଶସ୍ତାରେ ଏଇଠି କୁକୁଡ଼ା ମିଳୁଛି ବୋଲି ମୁଁ କେବେ ବି ଭାବିନଥିଲି। ଯଦି ମୁଁ ଆଗରୁ ଜାଣିଥାନ୍ତି, ତେବେ କେବେଠାରୁ ମୁଁ ବହୁତ ସାରା କୁକୁଡ଼ା କିଣି ନେଇଯାଇଥାନ୍ତି ଆଉ ଆମର ବ୍ୟବସାୟ ବହୁତ ବଢ଼ିଯାଇଥାନ୍ତା। କିନ୍ତୁ କିଛି ଅସୁବିଧା ନାହିଁ, ଯାହା ହୁଏ ଭଲ ପାଇଁ ହିଁ ହୁଏ। ମୁଁ ଏବେଠାରୁ ବହୁତ ଭଲ କରିବି, ବହୁତ ଲାଭ ବି କରିପାରିବି। ଖାଲି ଶୀଘ୍ର ଶୀଘ୍ର ମୁଁ ଶିବପୁର ଗାଁରେ ପହଞ୍ଚିଯାଏ, ତାପରେ।
ସେତେବେଳେ ଗୋଟିଏ ଲୋକ ଆସିବାର ତାକୁ ଦେଖାଗଲା।
ଆରେ ଭାଇ, ଏ ରାସ୍ତା ଶିବପୁରକୁ ହିଁ ଯାଉଛି ନା? ରାସ୍ତା ତ ବହୁତ ବର୍ଷରୁ ଏଇଠି ଅଛି। ମୁଁ ବି 40 ବର୍ଷର ହେଇଗଲିଣି। ମୋ ବାପା ଜେଜେଙ୍କ ଅମଳରୁ ଏଇ ରାସ୍ତା ଏଇଠି ହିଁ ଅଛି। ଆରେ ଭାଇ, ମୋର କହିବାର ଅର୍ଥ ଯେ ଏଇ ରାସ୍ତା ଶିବପୁରକୁ ହିଁ ଯାଉଛି ନା? ତୁମେ କୁହ, ତୁମକୁ କେଉଁଠିକୁ ଯିବାର ଅଛି? ମୁଁ ଶିବପୁରକୁ ଯିବି। ହଁ, ତେବେ ଯାଉନ, ବେକାରଟାରେ ମତେ କାହିଁକି କହୁଛ?
ସେହି ବ୍ୟକ୍ତି ସେଠାରୁ ଆଗକୁ ଚାଲିଗଲା।
ବଡ଼ ପାଗଳ ଲୋକଟା, ସିଧା ସିଧା କଥା କହୁନି, ସବୁଥର ଓଲଟା କଥା ହିଁ କହୁଛି। ଆଉ ଏଇ ସୁନସାନ ରାସ୍ତା, ଦୂର ଦୂର ପର୍ଯ୍ୟନ୍ତ ଏଠି କିଏ ବି ଦେଖାଯାଉନି। ଆଉ ମୁଁ ବି ଥକି ପଡ଼ିଲିଣି, କିଛି ସମୟ ପାଇଁ ଆରାମ କରିବା ଦରକାର ମୋତେ।
ରାଜୁ ବହୁତ ଥକି ଯାଇଥିଲା ଆଉ ସେ ଆରାମ କରୁ କରୁ ଶୋଇପଡ଼ିଲା। ଆଉ ସେତେବେଳେ ବହୁତ ଅନ୍ଧାର ହୋଇଗଲା। କିଛି ସମୟ ପରେ ସେଇଠି କିଛି କୁକୁଡ଼ା ଆସିଲେ। କୁକୁଡ଼ାଙ୍କ ଶବ୍ଦ ଶୁଣି ରାଜୁର ନିଦ ଭାଙ୍ଗିଗଲା ଆଉ ସେ ଜଲ୍ଦି ଜଲ୍ଦି ହୋଇ ସେଠାରୁ ଉଠିଗଲା।
ଆରେ, ମୁଁ ଏଠାରେ ଏତେ ରାତି ହେଇଗଲା, ମୁଁ ଏତେ ସମୟ କେମିତି ଶୋଇପଡ଼ିଲି? ଆଉ କୁକୁଡ଼ାର ଶବ୍ଦ କେମିତି ଆସିଲା? ଏ ଜଙ୍ଗଲରେ କୁକୁଡ଼ା କୁଆଡ଼ୁ ଆସିଲା?
ରାଜୁ ନିଜ ମନରେ କୁକୁଡ଼ା କଥା ଭାବୁଥିଲା। ସେତେବେଳେ ତାକୁ ସାମ୍ନାରେ ଗୋଟିଏ ବଡ଼ ଫାର୍ମ ହାଉସ୍ ଦେଖାଗଲା, ଯାହାର ଗେଟ୍ରେ ଗୋଟିଏ ବଡ଼ ବୋର୍ଡ ଲାଗିଥିଲା। ସେଠାରେ ବଡ଼ ଅକ୍ଷରରେ ଲେଖାଯାଇଥିଲା, ଶିବପୁର ଠାରୁ ବହୁତ ଶସ୍ତା ଦାମରେ ଆମ ପାଖରେ କୁକୁଡ଼ା ପାଇବ। ମାତ୍ର 10 ଟଙ୍କାରେ ଦୁଇଟି କୁକୁଡ଼ା ଆଉ ଫ୍ରିରେ ଛୁଆ ମିଳିବ।
ବାह, ଏହା ତ ବହୁତ ବଢ଼ିଆ। ଏବେ ତ ମୁଁ ବହୁତ କୁକୁଡ଼ା ଏତିକି ପଇସାରେ ହିଁ କିଣିପାରିବି। ମୋତେ ସେଠାରେ ଆଲୁଅ ଦେଖାଯାଉଛି, ମୁଁ ଏବେ ଯାଇ ସେଠାକୁ ଦେଖୁଛି।
ରାଜୁ ସେ ଫାର୍ମ ଭିତରକୁ ଯାଇ ଦେଖିଲା, ସେଠାରେ ସବୁ ଭଲ କୁକୁଡ଼ା ଥିଲେ। କିନ୍ତୁ ସେଠିକାର ବାତାବରଣ ବହୁତ ଭୟଙ୍କର ଥିଲା। ଜୋରରେ ପବନ ବହୁଥିଲା। ଫାର୍ମ ଭିତରେ ସୁନସାନ ଅନ୍ଧାର ହୋଇଯାଇଥିଲା। ଏହା ଦେଖି ରାଜୁକୁ ବହୁତ ଡର ଲାଗିଲା। ସେତେବେଳେ ସେଠାରୁ ଗୋଟିଏ ବୁଢ଼ା ଲୋକ ବାହାରକୁ ଆସିଲା।
ତୁମେ ଏଠିକି କୁକୁଡ଼ା କିଣିବାକୁ ଆସିଛ କି? ହଁ ବାବା, କିନ୍ତୁ ଏଠିକାର ବାତାବରଣ ମୋତେ ଭୟଙ୍କର ଲାଗୁଛି। କ'ଣ ତୁମକୁ ଡର ଲାଗୁନି କି?
ଏବେ ଆଉ କେମିତି ଡର ପୁଅ? ଯାହା ତ ହେବାକୁ ଥିଲା ତାହା ତ ହେଇଗଲାଣି।
ବାବା, କ'ଣ ହେଲା? କିଛି ତ କୁହ।
ତୁମେ ସେ ସବୁ ଛାଡ଼ ଆଉ ଆରାମ କର। ମୋ ଝିଅ ଆସିକି ତୁମକୁ କୁକୁଡ଼ାଙ୍କର ଦାମ କହିବ। ସେ ପର୍ଯ୍ୟନ୍ତ ତୁମେ ଏହି ରୁମରେ ଶୋଇଯାଅ। ସକାଳୁ କୁକୁଡ଼ା ନେଇକି ଚାଲିଯିବ।
ରାଜୁ ରୁମ୍ରେ ଯାଇ ଶୋଇପଡ଼ିଲା। ରାଜୁ ରୁମ୍ରେ ଶୋଇଲା ବେଳେ ତାକୁ ଅନୁଭବ ହେଲା ଯେ ସେ ନିଆଁରେ ଚାଲୁଛି। ହଠାତ୍ ତାର ଆଖି ଖୋଲିଗଲା।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ମୁଁ ନିଆଁରେ ଜଳି ଯାଉଛି, ମତେ କିଏ ଆସି ବଞ୍ଚାଅ!
ସେତେବେଳେ ସେଠାକୁ ଜୋରରେ ହସି ହସି ଗୋଟିଏ ଡାହାଣୀ ଆସିଲା। ସେ ଦେଖିବାକୁ ବହୁତ ଭୟଙ୍କର ଥିଲା।
ତୁମେ କିଏ? ଏଇଠି କ'ଣ କରୁଛ?
ମୋ ଘରେ ରହି ମତେ ପଚାରୁଛୁ ମୁଁ କିଏ?
ତୁମର ଘର?
ହଁ, ଏଇଟା ମୋର କୁକୁଡ଼ା ଫାର୍ମ।
ମୁଁ ବହୁତ ଜଳିଗଲିଣି। ଭଗବାନଙ୍କ ଦୟାରୁ ମତେ କ୍ଷମା କରିଦିଅ ଆଉ ମତେ ଏଠାରୁ ଯିବାକୁ ଦିଅ।
କେମିତି ଯିବାକୁ ଦେବି? ମୋର ବି କ୍ଷମା କିଏ ଶୁଣି ନଥିଲେ ଆଉ ମତେ ମାରି ଦେଇଥିଲେ।
କିନ୍ତୁ କିଏ ମାରିଲା?
ମୁଁ ଆଉ ମୋ ବାପା ଏ କୁକୁଡ଼ା ଫାର୍ମ କରିଥିଲୁ। ତାପରେ କିଛି ବଦମାସ ଲୋକେ ଆମ କୁକୁଡ଼ାମାନଙ୍କୁ ଗାଡ଼ିରେ ଭର୍ତ୍ତି କରିଦେଲେ। ମୁଁ ସେମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲି, କିନ୍ତୁ ସେମାନେ କୁକୁଡ଼ାମାନଙ୍କୁ ନିଆଁ ଲଗେଇଦେଲେ।
କିନ୍ତୁ ମୁଁ ତ ଏମିତି କିଛି କରିନି। ତମେ ମତେ କାହିଁକି ମାରୁଛ? ମତେ ଏଇ ନିଆଁରୁ ବାହାର କରିଦିଅ।
ମୁଁ ମାନବ ଜାତିକୁ ଘୃଣା କରେ, କାରଣ ବଦମାସ ମାନେ କେବଳ ଏ କୁକୁଡ଼ାମାନଙ୍କୁ ନୁହେଁ, ମତେ ଆଉ ମୋ ବାପାଙ୍କୁ ମଧ୍ୟ ଜଳେଇ ମାରିଦେଲେ। ମୁଁ ଏବେ କାହାକୁ ବି ଛାଡ଼ିବିନି। ଯିଏ ମୋ କୁକୁଡ଼ା ଫାର୍ମକୁ ଆସିବ, ମୁଁ ସମସ୍ତଙ୍କୁ ମାରିଦେବି। ଡାହାଣୀର ଆଖି ରକ୍ତାକ୍ତ ହୋଇଗଲା ଆଉ ସେ ରାଜୁକୁ ନିଆଁରେ ଜଳାଇ ମାରିଦିଏ। ଡାହାଣୀର ପାରାବସା। ଗୋଟିଏ ସହରରେ ମହେଶ ଏବଂ ମନୀଷା ଦୁହେଁ ସ୍ୱାମୀ ସ୍ତ୍ରୀ ରହୁଥିଲେ। ମହେଶ ଏକ ଭଲ କମ୍ପାନୀରେ ଚାକିରି କରେ, କିନ୍ତୁ ତାକୁ ପାରା ପାଳିବା ପାଇଁ ବହୁତ ଭଲ ଲାଗେ। ଯେବେ ବି ତାକୁ ସମୟ ମିଳେ, ସେ ଯାଇ ପାରା ନେଇକି ଆସେ। ଏହି କଥାରେ ତାର ସ୍ତ୍ରୀ ମନୀଷା ବହୁତ ରାଗୁଥିଲା। ପ୍ରତିଦିନ ଭଳି ମହେଶ ଆଜି ମଧ୍ୟ ଜଲ୍ଦି ଜଲ୍ଦି ଘରକୁ ଆସିଲା। ବ୍ୟାଗ ରଖିଲା ଆଉ ଛାତ ଉପରେ ପାରାମାନଙ୍କ ପାଖରେ ପହଞ୍ଚିଗଲା। ପଛରେ ମନୀଷା ମଧ୍ୟ ଛାତ ଉପରକୁ ଆସିଲା। ତମର ଏଇ ପାରା ପ୍ରେମ ମୁଁ ଆଉ ଦେଖିପାରୁନି।
ତମେ ମୋର ଆଉ ପାରାମାନଙ୍କ ଭିତରେ ପଶନି।
ଯଦି ଏମିତି କଥା, ତେବେ ପାରାମାନଙ୍କୁ ହିଁ ବାହା ହେଇଯାଇଥାନ୍ତ।
ଓହୋ ମନୀଷା, ତମେ ବିନା ପୁରା ମୁଡ୍ ଖରାପ କରିଦେଉଛ।
ହଁ ହଁ, ମୁଁ ତ ଖରାପ ନା, ମୋ ଦେହରେ ହିଁ ପୋକ ଲାଗିଛି। ଭଲ ତ ତମର ହିଁ ପାରାମାନେ।
ତମେ ଏହି ନିରୀହ ପ୍ରାଣୀମାନଙ୍କ ଉପରେ ରାଗୁଛ କାହିଁକି? କେବେ ଏମାନଙ୍କୁ ଧ୍ୟାନ ଦେଇ ଦେଖିଛ ଯେ ଏମାନେ କେତେ ସୁନ୍ଦର? ଏମାନଙ୍କୁ ଦେଖିଲେ ତମେ ବି ଭଲ ପାଇବାକୁ ବସିବ।
ବାସ୍ ବାସ୍, ଏକ ତ ତମର ଭଲ ପାଇବା ସମ୍ଭାଳି ପାରୁନି, ଏମାନଙ୍କ ଠାରୁ ତ ଭଗବାନ ବଚାନ୍ତୁ। ପାରାମାନଙ୍କ ପାଇଁ ଲଢ଼େଇ ଝଗଡ଼ା କରି ଦୁହେଁ ଶୋଇଯାଆନ୍ତି। ଆଉ ତାପରେ କିଛି ଦିନ ଏମିତି ହିଁ ବିତିଯାଏ। ଆଜି ମହେଶର ଅଫିସର ଛୁଟି ଅଛି। ଆଜି ତ ତମର ଛୁଟି ଅଛି, ଚାଲ କୁଆଡ଼େ ବୁଲିକି ଆସିବା।
ମୁଁ ତ ଏହା ହିଁ ଭାବୁଥିଲି, କିନ୍ତୁ କିଛି ଅସୁବିଧା ଅଛି। ଆଜି ମୁଁ ଯାଇପାରିବିନି, ଆଉ କେବେ ଯିବା।
କ'ଣ ହେଲା? ତମର କ'ଣ ଅସୁବିଧା ଅଛି?
ଆରେ ତମେ ତ ଭଲ ଭାବେ ଜାଣିଛ ଯେ ମୁଁ ପାରାମାନଙ୍କୁ ଛାଡ଼ି କିପରି ଯାଇପାରିବି। ସେମାନଙ୍କୁ ଦାନା ଖୁଆଇବାର ଅଛି ଆଉ ପାଣି ପିଆଇବାର ଅଛି। ଏତେ ଦିନ ପରେ ଆଜି ସମୟ ମିଳିଛି। ମୁଁ ଏମାନଙ୍କୁ ପାଣିରେ ଗାଧେଇବି ଆଉ ସେମାନଙ୍କ ଘରକୁ ଆଉ ଛାତକୁ ସଫା କରିବି।
ପାରାମାନେ କ'ଣ ମୋ ଠାରୁ ବି ଭଲ କି?
ନା ନା, ତମେ ବେକାରଟାରେ ହିଁ ଭୁଲ ବୁଝୁଛ ଆଉ ରାଗି ଯାଉଛ। ଯଦି ତମକୁ ବାହାରକୁ ଯିବାକୁ ଅଛି, ତେବେ ତମେ ଚାଲିଯାଅ।
ମନୀଷା ସ୍କୁଟି ବାହାର କରି ସେଠାରୁ ଜଙ୍ଗଲକୁ ବାହାରିଯାଏ। ଜଙ୍ଗଲ ବହୁତ ସୁନସାନ ଥାଏ ଆଉ ସେଠାରେ ଜୋରରେ ପବନ ବହୁଥାଏ। ବହୁତ ଜୋରରେ ଶବ୍ଦ ଶୁଣାଯାଉଥାଏ। ମନୀଷା ଚାରିପଟେ ଦେଖେ ତ ତାକୁ କିଏ ବି ଦେଖାଯାଆନ୍ତି ନାହିଁ। ହେ ଭଗବାନ, ମୁଁ ରାଗରେ କୁଆଡ଼େ କୁଆଡ଼େ ଆସିଗଲି। ଏହା କେତେ ଅଦ୍ଭୁତ ଜଙ୍ଗଲ, ମୁଁ ତ ଫସିଗଲି। ଏଇଠି କେତେ ଭୟଙ୍କର ସବୁ କିଛି। ମୋତେ ଜଲ୍ଦି ଏଠାରୁ ବାହାରି ଯିବାକୁ ହେବ। ମନୀଷା ଯେବେ ସ୍କୁଟିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରେ, ସେତେବେଳେ ତାର ସ୍କୁଟି ଷ୍ଟାର୍ଟ ହୁଏନି। ଓହୋ, ଏ ସ୍କୁଟିକୁ ଏବେ ହିଁ ଖରାପ ହେବାକୁ ଥିଲା। ମୋତେ ପ୍ରଥମରୁ ହିଁ ଏତେ ଡର ଲାଗୁଛି, ଆଉ ଏବେ ସ୍କୁଟି ବି ଖରାପ ହେଇଗଲା। ମନୀଷା ଚାରିଆଡ଼େ ଦୃଷ୍ଟି ଦେଇ କାହାକୁ ଖୋଜେ, ଯଦ୍ୱାରା କୌଣସି ଭଲ ଲୋକ ସାହାଯ୍ୟ ପାଇଁ ମିଳିଯିବ। ମନୀଷା ପଛପଟକୁ ଦେଖିଲା ତ ଜଣେ ମହିଳା ହାତରେ ଦୁଇଟି ପାରା ନେଇ ବାକି ପାରାମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ଏ ସମୟରେ କୌଣସି ମହିଳା ପାରାମାନଙ୍କ ସହିତ ବୁଲୁଛି। ମୁଁ ତ ମୋ ସ୍ୱାମୀ ଉପରେ ବିରକ୍ତ ହେଇସାରିଛି, ତା ଉପରେ ମହିଳାର ବି ସଉକ ଅଛି। ଲାଗୁଛି ଏ ଜଙ୍ଗଲ ପାଖାପାଖି କୌଣସି ଗାଁରେ ରହୁଥିବ। ମୁଁ ବାହାରକୁ ବାହାରିବା ପାଇଁ ୟାକୁ ହିଁ ସାହାଯ୍ୟ ମାଗିବି। ମନୀଷା ପାରା ଧରୁଥିବା ମହିଳାକୁ ଡାକିବାକୁ ଲାଗେ। ଭଉଣୀ, ଓ ପାରା ଧରୁଥିବା ଭଉଣୀ। ହଁ କୁହ, ମତେ ଡାକୁଛ? ଏଇ ସୁନସାନ ଜଙ୍ଗଲରେ ଆମ ଦୁହିଁଙ୍କ ଛଡ଼ା ଆଉ କିଏ ଅଛି? ତ ତମକୁ ହିଁ ଡାକିବି ନା। ଆଚ୍ଛା କୁହ, ତମେ ଏଇଠି କ'ଣ କରୁଛ? ମୁଁ ତ ଏଇଠି ଭୁଲରେ ପଶିଯାଇଛି, କିନ୍ତୁ ତମେ ଏଇଠି ଏତେ ଆରାମରେ ପାରାମାନଙ୍କୁ ନେଇ କାହିଁକି ବୁଲୁଛ? ଆରେ ସେ ସାମ୍ନାକୁ ଦେଖ, ମୁଁ ଏଇ ଜଙ୍ଗଲରେ ହିଁ ରହୁଛି। ସେ ସାମ୍ନାରେ ମୋର ପାରା ଘର ଅଛି। ମୁଁ ଏଇଠି ହଜାରେ ପାରାଙ୍କୁ ପାଳୁଛି, କିଣୁଛି ଆଉ ବିକୁଛି।
ଆଚ୍ଛା ଶୁଣ ଭଉଣୀ, ମୋ ସ୍ୱାମୀ ପାଖରେ ବି ପାରା ଅଛି ଆଉ ମୁଁ ତାଙ୍କ ଉପରେ ରାଗି ଏଠାକୁ ଆସିଗଲି। କ'ଣ ତମେ ସେଗୁଡ଼ିକୁ କିଣିବ? ହଁ, କିନ୍ତୁ ମୁଁ ଆଜି ହିଁ କିଣିପାରିବି। କାଲି ମୋତେ କୁଆଡ଼େ ଯିବାର ଅଛି। କିନ୍ତୁ ମୁଁ ଘରକୁ କେମିତି ଯିବି? ମୋର ସ୍କୁଟି ଖରାପ ଅଛି। ମୁଁ ଏବେ ଠିକ୍ କରିଦେଉଛି, କିନ୍ତୁ ତମେ ପ୍ରତିଶ୍ରୁତି ଦିଅ ଯେ ତମେ ପାରା ନେଇକି ଏବେ ହିଁ ଆସିବ। ହଁ, ମୁଁ ସନ୍ଧ୍ୟା ବେଳକୁ ନିଶ୍ଚୟ ଆସିଯିବି। ମହିଳା ମନୀଷାର ସ୍କୁଟି ଠିକ୍ କରିଦିଏ ଆଉ ମନୀଷା ସହରକୁ ଫେରିଆସେ। ମନୀଷା ସହରକୁ ଫେରି ଆସିଲା, କିନ୍ତୁ ସେ ଘରକୁ ଆସି ଦେଖିଲା ତାର ସ୍ୱାମୀ ଘରେ ନାହାନ୍ତି। ସେ ସବୁ ପାରାମାନଙ୍କୁ ଗୋଟେ ଅଖାରେ ପେକ୍ କଲା ଆଉ ସେ ମହିଳାର ପାରା ଘରେ ପହଞ୍ଚିଗଲା। ସେଠିକୁ ଯିବା ସମୟରେ ରାତି ହେଇଗଲା। ମନୀଷାକୁ ବହୁତ ଡର ଲାଗୁଥିଲା, କିନ୍ତୁ ସେ ଆସ୍ତେ ଆସ୍ତେ ପାରା ଘରେ ପାଦ ରଖିଲା। ଭିତରୁ ଶବ୍ଦ ଆସିଲା। ଏବେ ସେ ମହିଳା ଡାହାଣୀ ହେଇସାରିଥିଲା। ସେ ଗଳାରେ ପାରାମାନଙ୍କୁ ମାରି ସେମାନଙ୍କର ମାଳ ପିନ୍ଧିଥିଲା। ଡର ନାହିଁ, ଭିତରକୁ ଆସ। ଆଉ ମତେ ଏମିତି କାହିଁକି ଦେଖୁଛ? ମୁଁ ସେଇ ପାରା ଧରୁଥିବା ମହିଳା। ଏଇ ନିଅ, ତମେ ସବୁ ପାରା ନେଇଯାଅ ଆଉ ମତେ ଯିବାକୁ ଦିଅ। ଡାହାଣୀ ମନୀଷାର ଗୋଟିଏ ବି କଥା ଶୁଣେ ନାହିଁ ଆଉ ଜୋରରେ ଶବ୍ଦ କରି ହସିବାକୁ ଲାଗେ। ସେଠିକାର ବାତାବରଣ ବହୁତ ଭୟଙ୍କର ହେଇଗଲା। ଡାହାଣୀ ମନୀଷା ଆଡ଼କୁ ବଢ଼େ ଆଉ ତାର ତଣ୍ଟିକୁ ଚିପିଦିଏ। ମତେ ଯିବାକୁ ଦିଅ। ମୁଁ ବି ସମସ୍ତଙ୍କୁ ଏମିତି ହାତ ଯୋଡ଼ି କହିଥିଲି, କିନ୍ତୁ କିଏ ବି ମୋର ଗୋଟେ କଥା ଶୁଣିଲେନି ଆଉ ପୁଣି ମତେ ପାରାମାନଙ୍କ ସହିତ ମାରି ପୋତି ଦେଲେ। ମତେ ପାରାମାନଙ୍କ ଘର ବହୁତ ଭଲ ଲାଗୁଥିଲା, ତେଣୁ ମୁଁ ଆଜି ବି ଜଙ୍ଗଲରେ ପାରା ଘର ତିଆରି କରି ରଖିଛି ଆଉ ଏଠିକୁ ଯିବା ଆସିବା ଲୋକଙ୍କୁ କାଟି ଦେଉଛି। ଯେପର୍ଯ୍ୟନ୍ତ ମୋର ପ୍ରତିଶୋଧ ପୂରା ହେଇନି, ମୁଁ ସମସ୍ତଙ୍କୁ ମାରୁଥିବି। କିଏ ମାରିଲା ଆପଣଙ୍କୁ? ମୋର ହିଁ ଶାଶୁଘର ଲୋକମାନେ, କାରଣ ସେମାନଙ୍କୁ ମୋର ପାରାମାନଙ୍କୁ ଭଲ ପାଇବା ପସନ୍ଦ ନଥିଲା। ଆଉ ଦିନେ ମୋର ଶାଶୁ ମୋତେ ମାରି ଆଉ ମୋର ପାରାମାନଙ୍କୁ କାଟି ବକ୍ସରେ ବନ୍ଦ କରି ଏଇଠି ଫୋପାଡ଼ି ଦେଲେ। ମୁଁ ସେବେଠାରୁ କଷ୍ଟ ପାଉଛି। ମତେ ନିଶ୍ୱାସ ନେବାରେ କଷ୍ଟ ହେଉଛି। ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ। ଯେବେ ବି ମୁଁ କାହାକୁ ମାରେ, କଷ୍ଟ ଦେଇ ଦେଇ ମାରେ। ଲୋକମାନଙ୍କ ଚିତ୍କାରରେ ହିଁ ମତେ ମଜା ଆସେ। ଡାହାଣୀ ମନୀଷାର ତଣ୍ଟି ଚିପିଦିଏ ଆଉ ପରେ ତାକୁ ଛୋଟ ଛୋଟ ଟୁକୁଡ଼ାରେ କାଟି ତାର ମାଳା ତିଆରି କରିଦିଏ। ଏହି ଚିତ୍କାର ପୁରା ଜଙ୍ଗଲରେ ଶୁଣାଯାଏ।